ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଭଗବତୀଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ପ୍ରତ୍ୟେକ ଶିବ ଭକ୍ତମାନଙ୍କ ପାଇଁ ଆଜିର ଏ ଦିବସଟି ଏକ ପବିତ୍ର ଦିବସ। ଯେଉଁମାନେ ଶିବ ପ୍ରଦୋଷ ବ୍ରତ ପାଳନ କରନ୍ତି, ସେମାନେ ଶିବଧାମରେ ବାସ କରନ୍ତି। ସମସ୍ତ ପ୍ରକାରର ଦୁଃଖ, ଶୋକ, ବିପଦରୁ ସେମାନଙ୍କୁ ରକ୍ଷା ମିଳିଥାଏ। ମେଷ 4 ଦିନ, ଅପ୍ରେଲ ମାସ 17 ତାରିଖ, ଚୈତ୍ର 27 ଦିନ ସୋମବାର, ଦ୍ୱାଦଶୀ ତିଥି, ପୂର୍ବାଭାଦ୍ରା ନକ୍ଷତ୍ର ଏବଂ ଆଜି ଦିବସରେ କୁମ୍ଭ ରାଶିରେ ଚନ୍ଦ୍ର, ବ୍ରହ୍ମାନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 29 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 4 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ଆଜି ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 7ଟାରୁ 8ଟା 35 ପର୍ଯ୍ୟନ୍ତ, ଦିବା 10ଟା 10ରୁ ଦିବା 11ଟା 46 ପର୍ଯ୍ୟନ୍ତ ଯମଘଣ୍ଟ କାଳ ଏବଂ ଦିବା 1:20ରୁ 3ଟା 5 ପର୍ଯ୍ୟନ୍ତ ରହୁଛି ଗୁଳିକ କାଳ। ଆଜି ଦିବସରେ ଉତ୍ତରାଭାଦ୍ରା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜି ଦିବସରେ ମିଥୁନ ରାଶି ପୁରୁଷ ଓ ମୀନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ତୃଣକାଷ୍ଠ ଛେଦନ ନିଷେଧ ଏବଂ ଆଜି ଦିବସରେ ଆପଣ ଯଦି ଅନ୍ନଦାନ କରନ୍ତି, ତାହା ଆପଣଙ୍କ ନିମନ୍ତେ ସୌଭାଗ୍ୟ ବୃଦ୍ଧିକାରକ। ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯେଉଁମାନେ ବିବାହ ହେଇପାରୁନାହାନ୍ତି, ଯେଉଁମାନଙ୍କର ବିବାହ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି, ବାହାଘର ଠିକ୍ ହେବା ପାଇଁ ଚେଷ୍ଟା କଲେ ମଧ୍ୟ ବାହାଘର ହେଇପାରୁନି, ଏମିତି ଅନେକ ଜାତ ବ୍ୟକ୍ତି ଅଛନ୍ତି। ସେମାନେ ଆଜିର ଏଇ ପବିତ୍ର ଦିବସରେ ପାଖରେ ଥିବା କୌଣସି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ନିଜ ନାଁରେ ଗୋଟିଏ ଗୁଆ ବସାନ୍ତୁ, ମହାଦେବଙ୍କର ଶରଣାଗତ ହୁଅନ୍ତୁ। ଆପଣଙ୍କର ବୈବାହିକ କର୍ମ ଶୀଘ୍ରାତି ଶୀଘ୍ର ସମାପନ ନିମନ୍ତେ ମହାଦେବଙ୍କ ନିକଟରେ ପ୍ରାର୍ଥୀ ହୁଅନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ କର୍ମ 3 ମାସ ମଧ୍ୟରେ ପରିସମାପ୍ତି ଘଟିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମେଷ ରାଶି, ଆୟର ମାତ୍ରା ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ। ବୃଷ ରାଶି, ମାନ ସମ୍ମାନ ବୃଦ୍ଧି, କର୍ମକ୍ଷେତ୍ରରେ ଅଗ୍ରଗତି, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବାର ଯୋଗ୍ୟତା ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଘ୍ନନାଶର ସମୟ। ସମସ୍ତ ପ୍ରକାରର ବିପଦରୁ ଆପଣ ମୁକ୍ତି ପାଇବେ।
ପାରିବାରିକ ଜୀବନରେ ଆନନ୍ଦ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ଗୋ ଭୂମି ଭବନ ବାହନ ଲାଭ ସହିତ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ବୃଦ୍ଧି ପାଇବ। ପାରିବାରିକ ଜୀବନ ଦୁଃଖମୟ ରହିବ। ଅନେକ ପ୍ରକାରର ଅମୀମାଂସିତ ସ୍ଥିତି ସୃଷ୍ଟି ହେବାର ଯୋଗ ରହୁଛି। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। କନ୍ୟା ରାଶି, ଶୁଭ ସମ୍ବାଦ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ନୂତନ ଶୁଭ ଏବଂ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ସମୟ ଉତ୍ତମ ରହିବ। ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଜୀବନରେ କ୍ଲେଶର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ବୃଦ୍ଧି ପାଇବ। ଶାରୀରିକ ମତଭେଦ, ଆଜି ଯଦି ମୁଣ୍ଡ ବିନ୍ଧୁଛି କାଲି ଗଣ୍ଠି ବିନ୍ଧିବ, ପେଟ ଯନ୍ତ୍ରଣା ଭୋଗ କରିବେ। ବିଭିନ୍ନ ପ୍ରକାରର ରୋଗ ଆପଣଙ୍କୁ ନିଜ କବ୍ଜାକୁ ନେବ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଜନିତ ଭ୍ରମଣ ସୁଖ ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି ଭବନ ବାହନ ଲାଭ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହୁଅଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି ଭବନ ବାହନ ଲାଭ, ଅନେକ ଦିନର ଆଶା ପରିପୂର୍ଣ୍ଣ, ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ସମୟ ସାଥ ଦେବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦେଖାଦେବ। ମାନସିକ ଅଶାନ୍ତି ଭୋଗ କରିବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ ଦିଗରୁ ଶୁଭଫଳ ପ୍ରାପ୍ତ କରିବା ସହିତ ସଫଳତା ଲାଭ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, କୌଣସି ମିତ୍ର ସହିତ ଆଜି ଉତ୍ତମ ବୁଝାମଣା କରିବା ପାଇଁ ସମୟ ପ୍ରାପ୍ତି ହେବ। ନୂତନ କାର୍ଯ୍ୟ କରିବା ପାଇଁ ଆଜି ଦିବସରେ ଆପଣ କୌଣସି ଅୟାରମ୍ଭ ଷ୍ଟେପ୍ ନେବେ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଅପମାନିତ ହେବେ, ବଦନାମ ହେବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଯନ୍ତ୍ରଣା ଭୋଗ କରିବେ, ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। କୌଣସି ବ୍ୟକ୍ତି ଆପଣଙ୍କ ପ୍ରତି କଟୁ ମନ୍ତବ୍ୟ ପ୍ରୟୋଗ କରିବାର ଯୋଗ ରହୁଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।